Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 8 ପଲିଟିର ଚାପ୍ଟର 1, ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ସେପାରେସନ୍ ଅଫ୍ ପାୱାର୍ସ। କନଷ୍ଟିଟ୍ୟୁସନର କି ଫିଚର୍ସରେ ଏଇଟା ଥାର୍ଡ଼ ଫିଚର୍ ଆମେ ପଢ଼ୁଛନ୍ତି। ଏହା ପ୍ରିଭିୟସ୍ କ୍ଲାସ୍ରେ ଆମେ ଫେଡେରାଲିଜିମ୍ ଆଣ୍ଡ ପଢ଼ିଥିଲେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବିଷୟରେ। ଆଜି ଆମେ ପଢ଼ିବା ସେପାରେସନ୍ ଅଫ୍ ପାୱାର, ଶକ୍ତିର କେମିତି ବିଭାଜନ ହେଇଛି, ଓକେ, କାହାକୁ କେଉଁ ରୁଲ୍ ଦିଆହେଇଛି କାର୍ଯ୍ୟ କରିବା ପାଇଁ, କାହାକୁ କେଉଁ ରୁଲ୍ ଦିଆହେଇଛି, ସେ ବିଷୟରେ ପଢ଼ିବା। According to the Constitution, there are three organs of government. ସମ୍ବିଧାନ ଅନୁସାରେ ସରକାରର ତିନିଟା କ'ଣ ଅଙ୍ଗ ଅଛି, ଓକେ, ଥ୍ରୀ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ସରକାରର। These are the legislature, the executive and the judiciary. ମାନେ କିଏ କିଏ? Legislature, executive and judiciary. Legislature କ'ଣ ମାନେ ଯେଉଁମାନଙ୍କୁ ଆମେ ଇଲେକ୍ଟ କରିଛନ୍ତି, ଯେଉଁମାନଙ୍କୁ ନିର୍ବାଚିତ କରି ଯେଉଁ ପ୍ରତିନିଧିମାନଙ୍କୁ ଆମେ ଚୁଜ୍ କରିଛନ୍ତି, ସେମାନଙ୍କୁ ଲେଜିସ୍ଲେଚର୍ କୁହାହେଉଛି। ଏକ୍ଜିକ୍ୟୁଟିଭ୍ ଯେଉଁମାନେ କି ଯେଉଁ ଲ ଫର୍ମ ହେଉଛି, ସବୁ ନିୟମ, ତାକୁ କ'ଣ ଇମ୍ପ୍ଲିମେଣ୍ଟ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି ଏବଂ ଆମ ସରକାରକୁ ଚଲାଉଛନ୍ତି, ଯେମିତିକି ଆଇଏଏସ୍ ଅଫିସର ମାନେ, ଓଏଏସ୍ ଅଫିସର ମାନେ, ପୋଲିସ ମାନେ, ଏମାନଙ୍କୁ ଏକ୍ଜାମ୍ପଲ୍ ନେଇପାରିବା। ଜୁଡ଼ିସିଆରୀ ଯେମିତିକି ସବୁ ଯେଉଁ ବିଚାରପତି ବର୍ଗ, ସେମାନଙ୍କୁ କୁହାହେଉଛି ଜୁଡ଼ିସିଆରୀ, ଓକେ, ବିଚାରପତିମାନଙ୍କୁ। ଦେନ୍ କହିଛି, the legislature refers to our elected representatives. Legislature କାହାକୁ ରେଫର କରୁଛି? ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ, ତାଙ୍କୁ ଲେଜିସ୍ଲେଚର୍ ବୋଲି କୁହାହେଉଛି। The executive is a smaller group of people who are responsible for implementing laws and running the government. କହୁଛି କି ଏକ୍ଜିକ୍ୟୁଟିଭ୍ ଗୋଟେ ସ୍ମଲ୍ ଗ୍ରୁପ୍ର ଲୋକମାନଙ୍କୁ ନେଇକି ହେଇଛି, ଯେଉଁମାନେ କି ଦାୟିତ୍ୱ ଥାଏ କି ସେମାନେ ଯାହା ସବୁ ନିୟମ ଅଛି ତାକୁ କାର୍ଯ୍ୟକାରୀ କରିବେ ଏବଂ ସରକାରକୁ ଚଲେଇବେ। ଏଇସବୁ କାର୍ଯ୍ୟକୁ କେଉଁମାନେ କରିଥାନ୍ତି? ଏକ୍ଜିକ୍ୟୁଟିଭ୍ ମାନେ, ଓକେ। ଦେନ୍ କହୁଛି, the judiciary, of which you will read more in unit 3 of this book. କହୁଛି ଜୁଡ଼ିସିଆରୀ ମାନଙ୍କ ବିଷୟରେ, ବିଚାରପତିମାନଙ୍କ ବିଷୟରେ, ସେ ବିଷୟରେ ତୁମେ ତୁମ ୟୁନିଟ୍ 3ରେ ଏଇ ବୁକ୍ରେ ଅଧିକ ପଢ଼ିବ। Refers to the system of courts in this country. Judiciary କାହାକୁ ରେଫର୍ କରୁଛି କି ଯେଉଁ ସିଷ୍ଟମ୍ ଅଫ୍ କୋର୍ଟ ରହିଛି ଦେଶରେ, ଯେଉଁ ବିଚାରାଳୟ ରହିଛି, ସବୁ ଅଦାଲତ ରହିଛି, ସେଇ ସିଷ୍ଟମ୍କୁ କୁହାହେଉଛି ଜୁଡ଼ିସିଆରୀ, ଓକେ। ଦେନ୍ କହୁଛି, in order to prevent the misuse of power by any one branch of government, the Constitution says that each of these organs should exercise different powers. କହୁଛି କି ଏଇ ଯେଉଁ ପାୱାର ସବୁ ଦିଆହେଇଛି ସବୁ ଅର୍ଗାନକୁ ଡିଫରେଣ୍ଟ ପାର୍ଟରେ, ଯେମିତିକି legislature and executive and judiciary, ତାଙ୍କୁ କ'ଣ ପାୱାର ସବୁ ଡିଭାଇଡ଼ କରାହେଇଛି। କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ ସମସ୍ତଙ୍କୁ ଅଲଗା ଅଲଗା ଦିଆହେଇଛି। କ'ଣ ପାଇଁ କରାହେଇଛି କି ସେମାନେ ଯେମିତି ତାଙ୍କର ଯେଉଁ ଶକ୍ତି ରହିଛି, ପାୱାର ରହିଛି ଡିସିସନ୍ ମେକିଂର, ତାକୁ ଯେମିତି ଅପବ୍ୟବହାର ନ କରନ୍ତି। ଏଇଟାକୁ ରୋକିବା ପାଇଁ ସେମାନେ କ'ଣ ପାୱାର ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। ତ Constitution says that each of these organs should exercise different power. ସମ୍ବିଧାନ କହୁଛି କି ଏ ଯେଉଁ ଡିଫରେଣ୍ଟ ଅର୍ଗାନ୍ ରହିଛନ୍ତି, ସମସ୍ତେ କ'ଣ ଅଲଗା ଅଲଗା କାର୍ଯ୍ୟ କରିବା ଦରକାର, ଓକେ। ନହେଲେ ଜଣଙ୍କ ପାଖରେ ସବୁ ପାୱାର ରହିଲେ, ସେ ଯଦି ସବୁ ଡିସିସନ୍ ନେବ, ତ ସେ ପାୱାର ମିସୟୁଜ୍ କରିପାରେ। ଯେମିତି ଆମେ ଏଇ ଚାପ୍ଟରରେ ପଢ଼ିଥିଲେ କି କ୍ଲାସ୍ ମନିଟର ଯେମିତି କ୍ଲାସ୍ରେ ତାର ପାୱାର ମିସୟୁଜ୍ କରୁଥିଲା, ଦେଖିଥିଲେ କି ଯେତେବେଳେ ଟିଚର୍ ନଥିଲେ, ତାର ଯାହା ଉପରେ ରାଗ ଥିଲା, ସେ ତାଙ୍କୁ ଟିଚରଙ୍କ ପାଖରେ ତା ବିଷୟରେ ରିପୋର୍ଟ କରିଥିଲା, ଓକେ। ସେଇଟା କ'ଣ ଜଣଙ୍କ ହାତରେ ପାୱାର ରହିଲେ ସେଇଟା ମିସୟୁଜ୍ ହେଉଛି। ସେଥିପାଇଁ ତୁମେ ଦେଖିଥିବ ସ୍କୁଲରେ କ'ଣ ଦୁଇଟା ମନିଟର କରାହେଇଥାଏ, boys monitor, girls monitor, okay, ଯେମିତି କେହି କାହାର ପାୱାର ମିସୟୁଜ୍ ନ କରିବେ। Through this, each organ acts as a check on the other organs of government. ଏହାଦ୍ୱାରା କ'ଣ ହେଇଥାଏ ନା ଗୋଟେ ଅର୍ଗାନ୍, ଜୁଡ଼ିସିଆରୀ, ଲେଜିସ୍ଲେଚର୍ କିମ୍ବା ଏକ୍ଜିକ୍ୟୁଟିଭରୁ କୌଣସି ବି ଗୋଟେ ଅର୍ଗାନ୍ ଆଉ ଗୋଟେ ଯେଉଁ ପାର୍ଟ ରହୁଛି ଅର୍ଗାନ୍ ଉପରେ କ'ଣ ତା ଉପରେ ଚେକ୍ ରଖିଥାଏ, ଓକେ, ତାର ଉପରେ ନିୟନ୍ତ୍ରଣ ରଖିଥାଏ, ନହେଲେ ଯେମିତିକି ସେମାନେ ମିସୟୁଜ୍ କରିବେନି ପାୱାର, ଓକେ। ପ୍ରତ୍ୟେକ ପ୍ରତ୍ୟେକଙ୍କ ଉପରେ ନିୟନ୍ତ୍ରଣ ରଖିଥାନ୍ତି। And this ensures the balance of power between all three. ଏବଂ ଏଇଟା ସୁନିଶ୍ଚିତ କରିଥାଏ କି ଏଇ ତିନି ଜଣଙ୍କ ଭିତରେ ପାୱାର ଯେମିତି ବାଲାନ୍ସ ରହିବ, ସନ୍ତୁଳନ ରହିବ, ଯେମିତି କେହି କାହାର ପାୱାରକୁ ମିସୟୁଜ୍ ନ କରିବେ, ଓକେ। ଏକ୍ଜିକ୍ୟୁଟିଭ୍ ମିସୟୁଜ୍ କଲେ ଜୁଡ଼ିସିଆରୀ ଅଛି, ସେଥିପାଇଁ ଜୁଡ଼ିସିଆରୀ, ଲେଜିସ୍ଲେଚର୍ କିଛି କଲେ ସେଥିପାଇଁ କ'ଣ ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍ ମାନେ ଅଛନ୍ତି, ଓକେ, କେହି ଯେମିତି କାହାର ପାୱାରକୁ ମିସୟୁଜ୍ କରିବେନି। ସେଥିପାଇଁ ଦେଖିଥିବ କି ସୁପ୍ରିମକୋର୍ଟ କେହି ବି କିଛି ପାୱାର ମିସୟୁଜ୍ କଲେ ଏକ୍ଜିକ୍ୟୁଟିଭ୍ ମାନେ ତାଙ୍କ ପାଇଁ କ'ଣ କିଛି ବି ପନିସମେଣ୍ଟ ଦେଇଥାଏ, ଓକେ। ଦେନ୍ କହୁଛି କି the word state is often used in this chapter. ଏଇ ଚାପ୍ଟରରେ ଯେଉଁ ୱାର୍ଡ଼ ଷ୍ଟେଟ୍ ରହିଛି, ତାକୁ ବହୁତ ଥର ବ୍ୟବହାର କରାଯାଇଛି। This does not refer to state government. ଏଇଟା କ'ଣ ରାଜ୍ୟ ସରକାରକୁ ଦର୍ଶାଉନି। ଷ୍ଟେଟ୍ ଯେଉଁ ଷ୍ଟେଟ୍ ୱାର୍ଡ଼ଟା, ଏଇଟା ରାଜ୍ୟ ସରକାରକୁ ଦର୍ଶାଉନି। Rather, when we use state, we are trying to distinguish it from government. ବରଂ ଯେତେବେଳେ ଆମେ ଷ୍ଟେଟ୍କୁ ୟୁଜ୍ କରୁଛନ୍ତି, ଷ୍ଟେଟ୍ ୱାର୍ଡ଼କୁ ୟୁଜ୍ କରୁଛନ୍ତି, ଆମେ ଏଟାକୁ ବ୍ୟବହାର କରୁଛନ୍ତି କ'ଣ ନା ପାର୍ଥକ୍ୟ ଦର୍ଶାଇବା ପାଇଁ, ସରକାରଠୁ ଏଇ ୱାର୍ଡ଼ର ପାର୍ଥକ୍ୟ କ'ଣ ରହିଛି ସେଇଟା ଦର୍ଶାଇବା ପାଇଁ ଆମେ ସେଇ ଷ୍ଟେଟ୍ ୱାର୍ଡ଼କୁ ବ୍ୟବହାର କରୁଛନ୍ତି। Government is responsible for administering and enforcing law. ଗଭର୍ଣ୍ଣମେଣ୍ଟର, ସରକାର କ'ଣ ଦାୟିତ୍ୱ ରହିଛି କି ସେ ସବୁ ଲ ସବୁ କ'ଣ ଦେବେ, ଲ ବନେଇବେ ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ, ଓକେ। ଏଇଟା ରହୁଛି ସରକାରର କ'ଣ କାର୍ଯ୍ୟ ରହୁଛି ବା ତାଙ୍କ ଦାୟିତ୍ୱ ରହୁଛି। ତ government can change with election. Government କ'ଣ ନା ଇଲେକ୍ସନ୍ ହେଲେ ଚେଞ୍ଜ ହେବ। ନିର୍ବାଚନ ହେଲେ ଯେଉଁ ଗଭର୍ଣ୍ଣମେଣ୍ଟ ରହୁଛି ସେ ଚେଞ୍ଜ ହେଉଛି। କେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ରହୁଛି, ସେ ଚେଞ୍ଜ ହେଉଛି, କେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ରହୁଛି। ଦେଖୁଛନ୍ତି ଆମର ଇଣ୍ଡିଆରେ ଏମିତି ଚେଞ୍ଜ ହେଉଛି ଇଲେକ୍ସନ୍ ହେଲେ। The state, on the other hand, refers to a political institution that represents a sovereign people who occupy a definite territory. ହେଲେ ଷ୍ଟେଟ୍ କ'ଣ ଦର୍ଶାଉଛି? ଷ୍ଟେଟ୍ ଦର୍ଶାଉଛି କି ଗୋଟେ କ'ଣ ରାଜନୈତିକ ସଂସ୍ଥା, ଯେଉଁଟାକି ଗୋଟେ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ସବୁ ଗୋଟେ ଜାଗାରେ ରହୁଛନ୍ତି, ତାଙ୍କର ସାର୍ବଭୌମତ୍ୱକୁ ଦର୍ଶାଉଛି କି ତାଙ୍କର ଯାହା ସବୁ କାର୍ଯ୍ୟ ସେଇ ଏରିଆରେ କରିବା କଥାକୁ, ସେଇ ଏରିଆରେ ସେଇ କାର୍ଯ୍ୟ କରିବାକୁ ସେଇଟାକୁ ଦେଖାଉଛି କ'ଣ ଷ୍ଟେଟ୍ ଦର୍ଶାଉଛି। ଓକେ, ଦେନ୍ କହୁଛି କି we can thus speak of the Indian state, the Nepal state it's. ତେଣୁ ଆମେ କ'ଣ କହିପାରିବା କି ଇଣ୍ଡିଆନ୍ ଷ୍ଟେଟ୍ କହିପାରିବା, ନେପାଳ ଷ୍ଟେଟ୍ କହିପାରିବା। ଓକେ, the Indian state has a democratic form of government. Indian ଷ୍ଟେଟ୍ରେ ଗୋଟେ ଗଣତନ୍ତ୍ର ସରକାର ଅଛି। The government or the executive is one part of the state. ସରକାର ଯେଉଁ ରହୁଛି, ସରକାର ହେଲା ଷ୍ଟେଟ୍ର ଗୋଟେ ପାର୍ଟ। ଓକେ, ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ ରହୁଛି, ପୁରା ଇଣ୍ଡିଆକୁ ଯେଉଁ କହୁଛନ୍ତି ଆମେ, ଇଣ୍ଡିଆନ୍ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ସରକାର ହେଲା ଗୋଟେ ଅଂଶ। ଓକେ, ସରକାର ଅର୍ ଦ ଏକ୍ଜିକ୍ୟୁଟିଭ୍ ସେମାନେ ହେଲେ ଗୋଟେ ଅଂଶ। The state refers to more than just the government and can not be used interchangeably with it. କହୁଛି କି ଷ୍ଟେଟ୍ ରେଫର୍ କରୁଛି ଗଭର୍ଣ୍ଣମେଣ୍ଟରୁ ଏଇଟା ଅଧିକ ହେଲା, ଏଇଟା କେବଳ ଗଭର୍ଣ୍ଣମେଣ୍ଟ ନୁହଁ। ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟ ଏଇଥିରୁ ଆମେ ଦେଖୁଛନ୍ତି କି ଦୁଇଟା ଅଲଗା ଜିନିଷ। ଷ୍ଟେଟ୍ ଯାହା ସେଇଟା ଗଭର୍ଣ୍ଣମେଣ୍ଟ ନୁହଁ। ଓକେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବହୁତ ଅଧିକ and can't be used interchangeably with it. ତେଣୁ ଆମେ ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରଚେଞ୍ଜେବଲି ୟୁଜ୍ କରିପାରିବାନି। ଷ୍ଟେଟ୍ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ କହିପାରିବାନି କି ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଷ୍ଟେଟ୍ କହିପାରିବାନି। ଓକେ, ଏ ଦୁଇଟା ପୁରା ଅଲଗା ଜିନିଷ। ଷ୍ଟେଟ୍ ଯେଉଁ ରହୁଛି, ଇଣ୍ଡିଆନ୍ ଷ୍ଟେଟ୍, ପୁରା ଇଣ୍ଡିଆରେ, ଆମ ଇଣ୍ଡିଆନ୍ ଷ୍ଟେଟ୍ରେ ତାର ଗୋଟେ ଅଂଶ ହେଉଛି ଗଭର୍ଣ୍ଣମେଣ୍ଟ, ନା କି ଆମେ ଗଭର୍ଣ୍ଣମେଣ୍ଟ ବଦଳରେ ଇଣ୍ଡିଆନ୍ ଷ୍ଟେଟ୍କୁ ୟୁଜ୍ କରିପାରିବା। ଓକେ, ଦୁଇଟା ପୁରା ଅଲଗା ଜିନିଷ। ଓକେ, ତ ଆଜି ଆମେ ପଢ଼ିଲେ କି ପାୱାର କେମିତି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ପ୍ରତ୍ୟେକ ତିନିଟା ବଡି ମେନ୍ ରହୁଛନ୍ତି, legislature, executive and judiciary. Legislature ହେଲେ ଯେଉଁମାନଙ୍କୁ ଆମେ ଇଲେକ୍ଟ କରିଛନ୍ତି, ରେଫର୍ସ ଟୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କୁ ଲେଜିସ୍ଲେଚର କୁହାହେଉଛି। ଏକ୍ଜିକ୍ୟୁଟିଭ୍ କ'ଣ? ସ୍ମଲ୍ ଗ୍ରୁପ୍ ଅଫ୍ ଲୋକ ଯେଉଁମାନେ କି ରେସ୍ପନ୍ସିବୁଲ୍ ହେଇଥାନ୍ତି ଲ ଇମ୍ପ୍ଲିମେଣ୍ଟ କରିବା ଏବଂ ତାକୁ କାର୍ଯ୍ୟ କରିବା ପାଇଁ ରେସ୍ପନ୍ସିବୁଲ୍। ଓକେ, ଜୁଡ଼ିସିଆରୀ କ'ଣ? ଜୁଡ଼ିସିଆରୀ ହେଲା ସିଷ୍ଟମ୍ ଅଫ୍ କୋର୍ଟ। ଗୋଟେ ସିଷ୍ଟମ୍ ଅଫ୍ ଦେଶର ଯେଉଁ କ'ଣ ଅଦାଲତ ସବୁ ରହିଛି, ତାର ସିଷ୍ଟମ୍କୁ କୁହାହେଉଛି ଜୁଡ଼ିସିଆରୀ। ଓକେ, ଏଇ ତିନିଟାକୁ କ'ଣ ପାଇଁ ଡିଭାଇଡ଼ କରାହେଇଛି? ଯାହାଦ୍ୱାରା କି କେହି ବି କାହାର ପାୱାରର ମିସୟୁଜ୍ କରିବେନି। ଓକେ, ସମସ୍ତଙ୍କୁ ଅଲଗା ଅଲଗା ପାୱାର ଦିଆହେଇଛି, ଯାହାଦ୍ୱାରା କି ସମସ୍ତେ ସମସ୍ତଙ୍କ ଉପରେ ଚେକ୍ ରଖିବେ, ନିୟନ୍ତ୍ରଣ ରଖିବେ ଏବଂ ଏଥିପାଇଁ ଗୋଟେ ବାଲାନ୍ସ ରହିବ, ପାୱାରରେ ଗୋଟେ ସନ୍ତୁଳନ ରହିବ। କେହି ବି କାହାର ପାୱାରକୁ ମିସୟୁଜ୍ କରିବେନି ଏବଂ ପ୍ରତ୍ୟେକ ବଡି ମାନେ ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଲେଜିସ୍ଲେଚର ପ୍ରତ୍ୟେକ ପ୍ରତ୍ୟେକଙ୍କ ଉପରେ ନିୟନ୍ତ୍ରଣ ମଧ୍ୟ ରଖିବେ। ଓକେ, ଏଇଟା ଦେଖିଲେ ସେପାରେସନ୍ ଅଫ୍ ପାୱାର୍ସରେ ଆଣ୍ଡ ଦେଖିଲେ କି ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟ ଦୁଇଟା ଅଲଗା ଅଲଗା ଜିନିଷ, ଏଇଟା ଗୋଟେ ଜିନିଷ ନୁହେଁ। ଇଣ୍ଡିଆନ୍ ଷ୍ଟେଟ୍ ହେଲା ଗୋଟେ କ'ଣ ହୋଲ୍ ଥିଙ୍ଗ, ତା ଭିତରେ ଯାଉଛି ଗଭର୍ଣ୍ଣମେଣ୍ଟ, ନା କି ଗଭର୍ଣ୍ଣମେଣ୍ଟକୁ ଆମେ ଇଣ୍ଡିଆନ୍ ଷ୍ଟେଟ୍ ଏଇ ଦୁଇଟାକୁ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବା। ଓକେ, ଏଇଟା ସେମ୍ ବା ସେମାନଙ୍କର ସିନୋନିମ୍ ନୁହଁ। ଇଣ୍ଡିଆନ୍ ଷ୍ଟେଟ୍ ବଦଳରେ ଆମେ ଗଭର୍ଣ୍ଣମେଣ୍ଟ କହିପାରିବାନି। ଇଣ୍ଡିଆନ୍ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଗୋଟେ ଅଂଶ, ଓକେ, ପାର୍ଟ। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି, ପ୍ରତିଥର ଇଲେକ୍ସନ୍ ହେଲେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି, କିନ୍ତୁ ଇଣ୍ଡିଆନ୍ ଷ୍ଟେଟ୍ଟା କ'ଣ ଷ୍ଟେଟ୍ ହିଁ ରହିବ ନା। ଓକେ, ତ ଆମେ ଆଜି ଏତିକି ପଢ଼ିଲେ। ଯଦି ଆପଣଙ୍କ ଭିଡ଼ିଓଟା ଆଜି ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଯାହାର ବି ନିଡ଼୍ ଅଛି, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.